ଗଳା ମାଳି। ଆଉ କେତେ ମୁଁ ଡାକିବି ରେ ଦୁଃଖୀ ଧନ ଗଳା ମାଳି। ଫେରିଆରେ ମୋ କୋଳକୁ, ଫେରିଆରେ ମୋ କୋଳକୁ, ଖୋଜେ ମୁଁ ହୋଇ ପାଗଳି, ଦୁଃଖୀ ଧନ ଗଳା ମାଳି। ଡାକି ଥକିଲିଣି ମୁହିଁ, ପଥ ଚାଲି ନ ପାରଇ। ଡାକି ଥକିଲିଣି ମୁହିଁ, ପଥ ଚାଲି ନ ପାରଇ। ଫେରିଆରେ ମୋ କୋଳକୁ, ଫେରିଆରେ ମୋ କୋଳକୁ, ଖୋଜେ ମୁଁ ହୋଇ ପାଗଳି, ଦୁଃଖୀ ଧନ ଗଳା ମାଳି। ଥରେ ଦେଖିଲେ ରେ ଧନ ଉଛୁଳି ପଡ଼ନ୍ତା ମନ। ଥରେ ଦେଖିଲେ ରେ ଧନ ଉଛୁଳି ପଡ଼ନ୍ତା ମନ। ଧନ ନ ଦେଖି ଚାତକି ନିଜେ, ଧନ ନ ଦେଖି ଚାତକି ନିଜେ, ଖୋଜେ ମୁଁ ହୋଇ ପାଗଳି, ଦୁଃଖୀ ଧନ ଗଳା ମାଳି।
ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ।
ଦେବର୍ଷି।
ମାତା, କାହିଁ ପାଇଁ ମନରେ ଦୁଃଖ ପ୍ରକାଶ କରୁଛ ମା?
ଦେବର୍ଷି,
ଯାହାର ପୁତ୍ର ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତ, ସେ କଣ କେବେ ବିପଦରେ ସମ୍ମୁଖୀନ ହୋଇପାରେ ମା?
ଦେବର୍ଷି, ପ୍ରଭାତରୁ ହନୁମାନ ଫଳ ଆଣିବା ପାଇଁ ଗଲାଣି ଯେ ଏ ପର୍ଯ୍ୟନ୍ତ ଫେରିଲା ନାହିଁ।
କୁହନ୍ତୁ ମା।
ତେଣୁ
ମା।
ଦେବର୍ଷି,
ମୁଁ କାହିଁକି ତୁମ ନିକଟକୁ ଆସିଛି ଜାଣ ମା?
କାହିଁକି ଦେବର୍ଷି?
ତୁମକୁ ଏକ ଦୁଃଖ ସମ୍ବାଦ ଶୁଣାଇବା ପାଇଁ ମା।
ଦୁଃଖ ସମ୍ବାଦ?
ହଁ ମା।
କି ଦୁଃଖ ସମ୍ବାଦ ଋଷିବର?
ତେବେ ଶୁଣନ୍ତୁ ମା, ତ ଶୁଣନ୍ତୁ। ଶୁଣ ମୋର କହିବା ବାଣୀ ଗୋ ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ଶୁଣ ମୋର କହିବା ବାଣୀ ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ପ୍ରେମର ବାୟାଣୀ ଚିତ୍ର କଳା ରାଣୀ, ଲକ୍ଷ୍ମଣଙ୍କ ପୁତ୍ର ବରି ଥିଲା କ୍ଷଣି। କିଛି ନ ପାରିଲା ଜାଣି ଗୋ ମା ଅଞ୍ଜନା ରାଣୀ, ଶୁଣ ମୋର କହିବା ବାଣୀ ଗୋ ମା ଅଞ୍ଜନା ରାଣୀ। ଗଙ୍ଗା ତଟେ ବସି ବିଶ୍ୱାମିତ୍ର ଋଷି ତର୍ପଣ କରନ୍ତି ପିତୃକୁ ଯେ ଜପି। ଗଙ୍ଗା ତଟେ ବସି ବିଶ୍ୱାମିତ୍ର ଋଷି ତର୍ପଣ କରନ୍ତି ପିତୃକୁ ଯେ ଜପି। ପାଦ ଛିଟିକା ପଡ଼େ କ୍ଷଣି ଗୋ ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ଅଞ୍ଜନା ରାଣୀ। ରାଗେ ଜର ଜର ହୋଇ ଋଷିବର, ଅଭିଶାପ ଦେଲେ ଚିତ୍ରାଙ୍ଗଦା ବୀର। ରାଗେ ଜର ଜର ହୋଇ ଋଷିବର, ଅଭିଶାପ ଦେଲେ ଚିତ୍ରାଙ୍ଗଦା ବୀର। ଶିର ପକାଇବେ ହାଣି ଗୋ ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ଅଞ୍ଜନା ରାଣୀ। ମା ମଲା ଅବତାର ଦେଖି ଋଷିବର, ଆନନ୍ଦିତ ମନ ହୋଇ ତାଙ୍କର। ମଲା ଅବତାର ଦେଖି ଋଷିବର, ଆନନ୍ଦିତ ମନ ହୋଇ ତାଙ୍କର।
ତାଙ୍କୁ ଆଣି ଗୋ ମା ଅଞ୍ଜନା ରାଣୀ, ହନୁମାନଙ୍କର ନାତୁଣୀ ଗୋ ମା ଅଞ୍ଜନା ରାଣୀ ମା। ମା, ମା, ଏଇ ଦେଖ ମା, ଏଇ ସଙ୍ଗେ ସଙ୍ଗେ ତୁମ ନିକଟକୁ ଚିତ୍ରାଙ୍ଗଦା ଏବଂ ଚିତ୍ରକଳା ଆସିପାରନ୍ତି ମା। ହଁ ମା, ତେବେ ମୁଁ ଆସୁଛି ମା। ତ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ।
କିଏ ଚିତ୍ରକଳା, ଏତେ ଦିନେ ମନେ ତୋର ପଡ଼ିଲା ମୋ କଥା। ଚିତ୍ରକଳା, ଇଏ କିଏ ମା? ବିକିଛୁ କି ମନ ପ୍ରାଣ ତୋର?
ହନୁମାନ ସତ୍ୟ ତବ ମାତା।
ଚିତ୍ରକଳା।
ହନୁମାନ ସତ୍ୟ ତବ।
ଚିତ୍ରକଳା।
ଏଇ ହତ ଏ ହତଭାଗିନୀ ଚିତ୍ରକଳା କରିଛି ସ୍ୱାମୀ ମରଣ ମାତା। ଏଇ ଲକ୍ଷ୍ମଣଙ୍କ ପୁତ୍ର ମାତା, ନାମ ଯେ ଅଙ୍କ, ନାମ ଯେ ଅଙ୍କ ଅଟେ ଚିତ୍ରାଙ୍ଗଦ।
ଚିତ୍ରାଙ୍ଗଦ, ଆହା କି ସୁନ୍ଦର ନାମ। ଆଚ୍ଛା ଚିତ୍ରକଳା, କହିଲୁ ମା, ମାତା ପିତା ସବୁ କୁଶଳ ତ?
ଭାଗ୍ୟବତୀ ନୁହେଁ ମୁଁ ଜନନୀ।
ଚିତ୍ରକଳା।
ଭାଗ୍ୟବତୀ ନୁହେଁ ମୁଁ, ନିହାତି ହତଭାଗିନୀ ଟାଇଲ ମା।
ଚିତ୍ରକଳା।
ତେଣୁ ବିକଳେ ନାଇଁ ଆସିଛି ତୁମରି ଚରଣେ ମାତା।
ଚିତ୍ରକଳା।
ଜଣେଇବା ପାଇଁ ମୋ ଦୁଃଖର କାହାଣୀ ମାତା, ଦୁଃଖର କାହାଣୀ।
ଆଚ୍ଛା ଚିତ୍ରକଳା, ତୋର ପରା ହସ ଖୁସିର କାଳ, ଏଥିରେ ପୁଣି ଦୁଃଖ କଣ ମା? କହିଲୁ ମା, କଣ ହୋଇଛି ତୋର?
ତେବେ ଶୁଣିବ ଜନନୀ, ହେ ହତଭାଗିନୀ ଚିତ୍ରକଳା ଦୁଃଖର କାହାଣୀ ତୁମେ ଶୁଣିବ ଜନନୀ।
ଶୁଣ
ମାତା ମୋର ଦୁଃଖର କାହାଣୀ। ସଂସାରେ ନ ଥିବେ କେହି ମୋ ପରି ଦୁଃଖିନୀ ଗୋ ମାତା। ସୁନ୍ଦର ବର ଦେଖିଣ ବରିଲି ମୁଁ ଜାଣି। ଗଙ୍ଗା।
ଅଧେ ଶିର କାଟିବେ କହନ୍ତି। ପିତୃ ତର୍ପଣ କରିବେ ସ୍ୱାମୀ ରକ୍ତ ନେଇ ଗୋ। ପିତା ଜ୍ୟେଷ୍ଠ ପିତା ପାଶେ ସତ୍ୟ କରାଇଲେ। ଏ ବିପଦୁ ରଖ ମାତା, ନୀଳକଣ୍ଠ ବୋଲେ ଗୋ।
ଚିତ୍ରକଳା, ଏୟା ତ ମା, ତୁ ଚିନ୍ତା କର ନାହିଁ ମା। ଅଯୋଧ୍ୟାରୁ ଫେରି ଆସୁ, ଅଯୋଧ୍ୟାରୁ ଫେରି ଆସୁ ପୁତ୍ର ହନୁମାନ। ସେ ପର୍ଯ୍ୟନ୍ତ ଶୋକ ତ୍ୟାଗ କରି ନିର୍ଭୟରେ ରୁହ।
ମାତା।
ଚିତ୍ରକଳା।
ଚିନ୍ତା କରିବି ନାହିଁ ମାତା।
ନା ଚିତ୍ରକଳା।
ସ୍ୱାମୀ ମୋର ମରଣ ମୁଖରେ ମାତା।
ଚିତ୍ରକଳା।
ସ୍ୱାମୀ ମୋର ମରଣ ମୁଖରେ।
ନା ଚିତ୍ରକଳା।
ତେବେ ଆସୁଛି ଜନନୀ, ଗଲା ବେଳେ ଏତିକି କହି ଯାଉଛି ଜନନୀ।
ଚିତ୍ରକଳା।
ହେ ଚିତ୍ରକଳା, ମଥାର ସିନ୍ଦୁର ତୁମକୁ ଲାଗିଲା ମାତା।
ହଁ ଚିତ୍ରକଳା।
ହେ ତୁମକୁ ଲାଗିଲା।
ଚିତ୍ରକଳା।
ସମୟ ସୁଆରେ ବଦଳେ ଦୁନିଆ, ଦୁଇ ଦିନିଆ। ଜୀବନ ନଥିଲା ଭଳିଆ, ମରିଛି ପରା ମଣିଷ ପଣିଆ। ମିଛ ଦୁନିଆରେ କିଏ ବା କାହାର, ବଞ୍ଚିବାର ନାହିଁ ତାର ଅଧିକାର। ନିମିଷକେ ଲିଭେ ଶିଖା।
ମାତା, ଏ ମାତା, ମାତା, ଏଇ ଦେଖନ୍ତୁ ମାତା, ଯାଇଥିଲି ବନ ମଧ୍ୟେ ମୁଇଁ, ଆଣିଅଛି କିଛି ସୁସ୍ୱାଦୁ ଫଳ। ଏ ମାତା, ଏଇ ସୁସ୍ୱାଦୁ ଫଳରେ, ଏଇ ସୁସ୍ୱାଦୁ ଫଳରେ କ୍ଷୁଧା ନିବାରଣ କର ଗୋ ଜନନୀ। ମାତା, ମୋ ଉପରେ କଣ ରାଗିଛନ୍ତି କି ମାତା? ଏଇ ଦେଖନ୍ତୁ ମାତା। ଏ କଣ? ମାତା କଣ ମୋ ଉପରେ ରାଗିଛନ୍ତି ନା କଣ? ଓ, ଡେରି ହୋଇଗଲା ତ, ସେଥିପାଇଁ ତୁମେ କଣ ରାଗିଛ ମୋହରି ଉପରେ? ମାତା, ଏଇ ନିଅନ୍ତୁ ମାତା।
ରାଗିଛନ୍ତି? ଏ ମାତା, ମୋତେ କ୍ଷମା କର ମାତା, ଆସିବାରେ ମୋର ଟିକେ ହୋଇଗଲା ଡେରି। ନିଅ ନିଅ ଗୋ ଜନନୀ, ଏହି ଫଳ ଭୁଞ୍ଜି କ୍ଷୁଧା ନିବାରଣ କର ଗୋ ଜନନୀ।